ଦିନ ରାତି ଗପିଲା।
ଝୁଅକୁ ଦେଖେଇ ଦିଅ ଟିକେ, ଝୁଅକୁ ଦେଖେଇ ଦିଅ। ହେଇ ଝୁଅ ଦେଖ, ଝୁଅ ହେଇ, ଏଇ ହଉଛି ଝୁଅ ହେଇ।
ମେଡାଲ ମିଳିଗଲାଣି କଣ ପାଇଁ?
ଏଇ ଗୋଟାଏ। ହଁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଟାଇମ୍ ଦେଖୁଛନ୍ତି, ଦେଖନ୍ତୁ, କାଳେ ମିଛ ଭାବୁଥିବେ ଆପଣମାନେ। ଟାଇମ୍ ଦେଖେଇ ଦେଉଛି, 1:15 ମାନେ 20 ପାଖାପାଖି ହେଲାଣି। ସ୍ୱାଇଁ ବାବୁ ଆମର ଏବେ ଉଠିଲେ ଶୋଇକି। ନାଇଟ୍ ସିଫ୍ଟ ଯାଇଥିଲେ, ହଁ ମାନୁଛି ନାଇଟ୍ ସିଫ୍ଟ ଯାଇଥିଲେ। ନାଇଟ୍ ସିଫ୍ଟ ଗଲେ ବି କ'ଣ ମଣିଷ ଏ 1ଟା ବେଳେ ଖରାବେଳେ ଉଠିବ? ଉଠିକି କ'ଣ ନିଶା ଲାଗିଛି, ମା ପୁଅ ଯାଇକି ପାରୁଛନ୍ତି କ'ଣ ସଜନା ଶାଗ। ଦେଖିବା ସେ ନଗିଟା ପାଉଛି କି ନାହିଁ। ହଁ, ମୋଡ଼ି ଦିଅ, ମୋଡ଼ି ଦିଅ, ମୋଡ଼ି ଦିଅ।
ମାମା କଲେ କଣ ହବ? ମାମା କହୁଛି ଟାଣିବ।
ଟାଣିଲେ ହବନି, ମୋଡ଼ିବାକୁ ପଡ଼ିବ। ଆଉ ଗୋଟାଏ, ହଁ ହବ ସେଇଟା।
ଗଲତ ହେଇଯାଇଛି।
ତ ନେଇ ଆସ ଆଙ୍କୁଟା, ବାନ୍ଧବ ଆଣିଲ। ହବନି, ଆଣ। ସେ ସିଧା ହେଇଗଲାଣି ପୁରା। ଏ ବୋପାଲୋ, ଆଙ୍କୁଡ଼ି ପୁରା ସିଧା।
Disco dancer.
ରୁହ, ମୁଁ ତାଙ୍କର ଆଙ୍କୁଡ଼ିଟା ଆଣେ, ରୁହ।
ହଁ, ଏଇଟା ହେଇଯିବ। ଟିକେ ଖାଲି ବାନ୍ଧି ଦେ, ଆଉ ଟିକେ ଟାଇଟ୍ କରି।
ହଁ, ଗାମୁଛା, ହଁ, ସେଇ ଧଡ଼ିଟାରେ ରହିବ। ଇଏ ସୂତାଟାରେ କରୁଛ। ରୁହ, ମୁଁ ଆଣେ, ରୁହ।
ଆଣେ।
ଏଇ ନିଅ ମାମା, ଦେଲ।
ଏଇଟା
କଣ କହୁଛନ୍ତି? ଜୋତା ଲେସ୍? ନାଇଁ, ସେ ଗାମୁଛା ଧଡ଼ିଟା। ଗାମୁଛା ଧଡ଼ି ଗୁରା ଭାରି ଷ୍ଟ୍ରଙ୍ଗ ଥାଏ ନା। ସେ ଛିଡ଼େଇ ଦିଅନ୍ତି, ଗଣ୍ଠି ପକେଇ ଦିଅ, ଛିଡ଼େଇ ଦେବେ। ହଁ, ଏ ତମେ କିଛି ଜାଣ, ମାମାଙ୍କୁ ଦିଅ। ଦେ, ଟାଣ। ଓ, ଇଏ ଗୋଟେ ତ ମିଶନ ଚାଲିଛି, ନଗି ବନ୍ଧା।
ମିଶନ ଶାଗ।
ନଗି ବନ୍ଧା ଶାଗ କାହିଁ ହବ? ମୋ ଜୋତା ଏଇଠି ପଡ଼ିଛି ଲୋ, ରାତି ସାରା।
ଶାଗ ନା।
ମୋ ଜୋତା ମୂଷା ଖାଇଦେଇନି ତ?
ଦେଖିବା, ଦେଖିବା କଣ ହଉଛି। ଏଁ, ଏଇ ପତକା।
ଆର ସେ ଗୋଟାଏ ହେଲେ ହେଇଯିବ। ହଁ, ହେଲା ଆଉ ଦିଅ ମୋଡ଼। ହେ, ତମ ପାନ ଆସ ତଳକୁ। ଦେଖନ୍ତୁ ସାଙ୍ଗମାନେ, ଏତିକି ପରା ହେଇଛି। ଏତିକି ମୋରି ହାତରେ ଦେଖ, ଗଣି ଗଣି ଏ ଚାରିଟା ଡେମ୍ଫ।
ଆଉ ଇଆଡ଼େ ଯୋଉ
ଏଇଠି ମାମା ଧରିଛନ୍ତି, ଦେଖି।
ଆଉ
ନାଇଁ, ହେଇଯିବ, ଆରାମସେ ହେଇଯିବ।
କହ ଆଗେ, ସେତିକି ନହେଲେ ଆଉ ଗୋଟେ ଆଇଟମ୍ ପାରିଦେବି।
ହେଇଯିବ ମ ଏତେ।
ନା, ହବନି।
ହଁ, ପତାକା ଝୁଲିଲା ଭଳିଆ ଦେଖା ହଉଛି ସେଇଟା। ଇଏଟା ଇଏ ଯୋଉ ମାଛ ଧରନ୍ତିନି, ମାଛ ଧରନ୍ତିନି।
ସେଇଟା ଭାଙ୍ଗି ଯାଇଛି ଯୋଉ ଗୋଟା, ସେଇଟାକୁ ଟାଣି ଦଉଛି। ଶାଗ ହେଇଗଲା ତମର, ଖାଇବ ଆଜି ଆଉ କଣ ନାଇଁ?
ହଁ, ଗଛରୁ ପାରିକି ଆଣିବ ତଟକା ଶାଗ, ଇଏ ଭଲ ଲାଗୁଛି, ଭଲ ମିଠା ଶାଗ।
ଭଲ ଲାଗୁଛି।
ଇଏ ରାଇଆ ନୁହଁ, ଗୋଟାଟା ଶାଗ ଏମିତି ରାଇଆ।
ଭଲ ଲାଗିବନି ଏମିତି କଞ୍ଚାଳିଆ କଞ୍ଚାଳିଆ ଲାଗିବ ଖାଇବାକୁ।
ଗୋଟାଟା ଶାଗ ତ।
ହଁ, ମୋର ସାଙ୍ଘାତିକ ଲାଗେ ନା ପିତୁଳିଆ କରିଦିଏ ପାଟିଟାକୁ ପୁରା।
ହଁ ବା।
ଇଏ ଭଲ।
ଏଇଟା ଭଲ ଶାଗ ନା? ପୁଅ ଆସିବ, ଯାଉଛି ପୁଅକୁ ନେଇ ଆସିବି ସ୍କୁଲରୁ।
ବାଇକରେ ଯିବ ନା ଗାଡ଼ି?
ବାଇକରେ ଯିବି। ପୁଅ ଆସିବ। ଆଜି ପଖାଳ।
ଖରା ହଉଛି, ମୋ ପୁଅର ସ୍ୱେଟର ଫେଟର ସବୁ ସଫା କରିବାକୁ ପଡ଼ିବ କାଲି।
ହୁଁ, ଥଣ୍ଡା ପଡ଼ିଲାଣି ଟିକେ ଟିକେ। ସ୍ୱେଟର କ'ଣ କାଲିଠୁ ପିନ୍ଧିବ ନା କ'ଣ?
ହେଲେ ବି ସଫା କରିକି କମ୍ଫର୍ଟଟା ଆଣିବ, ସଫା କରିକି ରଖିଦେବି ନା। ତମେ ବା ମତେ ଆଜି କହୁଥିଲ।
ହଁ, ମୁଁ କହିଲି ସଫାସଫି କରି ରଖିଦେବ।
ତୋର ମୋର ମତେ କହିଲେ ଆଜି ତୋର ମୋର ସ୍ୱେଟ ସାର୍ଟ ଗୁଡ଼ା ଯେତିକି ଅଛି ସବୁ ବାହାର କରି ସଫା କର। ଆଉ ନିଜେ ଏଇନା କହୁଛ କଣ ଶୀତ ପଡ଼ିଲାଣି।
ହଁ, ଶୀତ ପଡ଼ିଲାଣି।
ସନ୍ଧ୍ୟା ଟାଇମଟା କେମିତି ଲାଗୁଛି ବାହାରେ ଗାଡ଼ି ନେଇଗଲେ?
ସ୍ୱେଟର ଫେଟର ପିନ୍ଧିବା।
ମା, କମଳ ବାହାର କରିଦେ, ଘୋଡ଼େଇ ହଉ।
ହଁ।
ଆଁ?
ଭୋରିଆ ବା, ଇଏ କଣ ହେଲାଣି ଶୀତ? ମାର୍ଗଶିର ମାସ ହେଇନି।
ଆଲୋ ଆଲୋ ଆଲୋ।
ଗୁରୁବାର ଓଷା ବେଳକୁ
ମୋର ଶୀତ ହଉ କି ଖରା ହଉ କି ଯାହା ହଉ, ମୋର କମଳଟେ ଦରକାର।
ତାର ବର୍ଷକ 12 ମାସେ।
ମୋର ମୁଁ କମଳ ଘୋଡ଼େଇବି।
ମୁଁ ଯାଉଛି ପୁଅକୁ ନେଇ ଆସେ, ତମେ ଶାଗ ବାଛୁଥାଅ।
ହଁ, ଯା।
ପୁଅକୁ ନେଇକି ଆସେ ଆଉ।
ଯା, ଟୋପି ନେଇଯିବ ତାର।
ଟୋପି।
କ'ଣ ମଙ୍କି କ୍ୟାପ୍?
ଖରା ହଉଛି ନାଇଁ।
ଓହୋ।
ତମେ ତ ଯେମିତିଆ କହୁଛ।
ହଁ।
ଦେଖିବ, ଏ ବର୍ଷ ସିଏ ଆଉ ମଙ୍କି କ୍ୟାପ୍ ପିନ୍ଧିବନି।
କାଇଁ?
ଆର ବର୍ଷ ଛୋଟଟା ଥିଲା, ତାକୁ ଭଲ ଲାଗୁଥିଲା ପିନ୍ଧିବାକୁ। ଏ ବର୍ଷ ତାକୁ ଲାଜ ଲାଗିବ ପିନ୍ଧିବାକୁ, ଆଉ ପିନ୍ଧିବନି।
ଆଉ ଲାଜ ନା।
ଲାଜ ମାଡ଼େ।
ମଙ୍କି କ୍ୟାପ୍ ପିନ୍ଧି ଲାଜ ଲାଗିବନି?
ହଁ, କାଇଁ?
କାଇଁ ଲାଜ ଲାଗେ?
ଲାଜ କାଇଁ ମାଡ଼ିବ?
ପିନ୍ଧିବ, ପିନ୍ଧିବ।
ମଙ୍କି କ୍ୟାପ୍ ଯଦି ପିନ୍ଧିବ, ଏଇଠି ଦବନି, ଏଇଟା ଏମିତି ଟେକିକି ଫୋଲ୍ଡ କରିକି ପିନ୍ଧିଦବ।
ସେମିତି ପିନ୍ଧିବ।
ହଁ, ତାର ଅଛି ବା।
ସିଏ ପ୍ରୋଜେକ୍ଟ ନେଇକି ଯାଇଥିଲା, ନେଇକି ପଳେଇ ଆଇଲା।
କାଇଁ?
କହିଲା ଯେ ଏଇଟା ସିଲେକ୍ସନ ହେଇଯାଇଛି ଆଉ ସଟରଡେ ଦିନ ନେଇକି ଯିବି।
ମୁଁ ଡରିଗଲି ଲୋ ମା।
ହେଁ?
ମୁଁ କହିଲି ବୋଧେ ହେଲାନି ସିଲେକ୍ସନ।
ନା, ସେମିତି କିଛି ନାହିଁ, ପକାନି। ଏ ଦେଖନ୍ତୁ ସାଙ୍ଗମାନେ, ସେ ତାର ପ୍ରୋଜେକ୍ଟ ଫ୍ରୋଜେକ୍ଟ ପୁରା ପ୍ଲାଣ୍ଟ ଫ୍ଲାଣ୍ଟ ବନେଇକି ନେଇ ଯାଇଥିଲା। ଯେତିକି ଟେନସନ।
ଠାକୁରଙ୍କୁ ଡାକିଛି ଜାଣିଛ?
ହେଁ?
ମୁଁ କେତେ ଠାକୁରଙ୍କୁ ଡାକିଛି।
ଠାକୁରଙ୍କୁ ଲାଗିଛି ମାନେ ହଁ, ହେଇଛନ୍ତି, ବହୁତ ପିଲା ନେଇକି ଯାଇଥିଲେ।
ହଁ।
ହଁ, ଗୁନୁରି।
ଅନା ତା ମୋଜା ଠାକୁରଙ୍କୁ ବାହାର।
ବାହାର କର ଭାଇ। ଏ କଣ ଇଏ ଗୋଟେ ପିଲା।
ମୁଁ ଡରିଗଲି।
ଏ ସକାଳୁ 2 ଦିନ ହେଲାଣି ଶୋଇଦେନି କାଲି ରାତିଟା।
କାଲି ରାତି ମୁଁ 1ଟାରେ ଶୋଇଲି।
ତୁ 1ଟାରେ ଶୋଇଲୁ, ମୁଁ 3ଟାରେ ଶୋଇଛି।
କଣଟା କରିକି ଶୋଇଲ 3ଟାରେ?
ହଁ, ଏଇଟା ତାର ପ୍ରୋଜେକ୍ଟ, ହେଇ ପ୍ରୋଜେକ୍ଟ ତଳେ ପାନପତ୍ର କିଏ ଗୋଟେ କରିସାରିଲାଣି।
ଓ ମାଇ ଗଡ୍!
ପ୍ରୋଜେକ୍ଟ ବନା ହେଲା, ପ୍ରୋଜେକ୍ଟ ବନେଇକି କହୁଛି ବ୍ୟାଟେରୀ ଫ୍ୟାଟେରୀ କନେକ୍ଟ କରିପାରିଲୁ ତ?
ବ୍ୟାଟେରୀ କାଇଁ?
ବ୍ୟାଗରେ ରଖିଦେଇଛୁ ବ୍ୟାଟେରୀ। କଣ କହିଲୁ ମାମା? ଆଉ ତାର କଣ କାମ ଅଛି? ସିଏ ତ ଖାଲି ଖାଲି ଭିଡିଓ କଲରେ ଗପିଲା ଦିନ ରାତି, ଆଉ ଦିନ ରାତି ତା ଝିଅ ସାଙ୍ଗରେ ଗପିଲା।
ଏଇଖିନା।
ଦିନ ରାତି, ଦିନ ରାତି ଗପିଲା।
ଝୁଅକୁ ଦେଖେଇ ଦିଅ ଟିକେ, ଝୁଅକୁ ଦେଖେଇ ଦିଅ। ହେଇ ଝୁଅ ଦେଖ, ଝୁଅ ହେଇ, ଏଇ ହଉଛି ଝୁଅ ହେଇ।
ଏ ତା ଝୁଅ। ମିଠା ମିଠା ଖାନା ବେ, ଖାନା, ଡାଇବେଟିସ୍ ହଉଛି ମିଠା ଆଜିକାଲି ଖାଇଲେ। ଦିନ ରାତି ଇଏ ଗପୁଛି। ଡ୍ରେସ୍ ଚେଞ୍ଜ କରିଦେ ଗୁନୁ। ଆଉ ସେଟା ଇଂଲିଶରେ ହୁଁ।
ମେଡାଲ ମିଳିଛି।
ମେଡାଲ ମିଳିଗଲାଣି? କଣ ପାଇଁ?
ଏଇ ଗୋଟାଏରେ।
ସାଇନୁକୁ ବି ଆଜି ମିଳିଲା।
ହଁ।
ମେଡାଲ ମିଳିଗଲା?
ହୁଁ।
ଏ ମାମା, ଏ କଣ ମେଡାଲ ଆଣିଲାଣି?
କିଏ ମେଡାଲ?
ତୋ ନାତି।
ନାତି ଟୋକା।
କଣ ମେଡାଲ ଧରିକି ଆଇଲାଣି ଆଜି?
ଦେଇଛନ୍ତି?
ହଁ।
କଣ ଗୋଟା ହେଇଛି କହୁଛୁ?
ହିନ୍ଦୀରେ ହେଇଥିଲା।
ଆଇ ଦେଖେଇ।
ଇରେ ବାବା!
ଥାର୍ଡ ଇନ୍ସପିରେସନ କଣ ସ୍ଲୋଗାନ ରେ ହେଇଥିଲା, ହିନ୍ଦୀ ସ୍ଲୋଗାନ।
ହିନ୍ଦୀ ସ୍ଲୋଗାନ ଆଜି ତାହେଲେ କହୁନଥିଲେ ତ ଆଜି ଦେବେ ବୋଲି?
ହିନ୍ଦୀ ସ୍ଲୋଗାନ କହିଦେ ତାକୁ ବଡ଼ ପାଟିକି।
ଆରେ ଆଜି ତ କହୁନଥିଲେ ଦେବେ ବୋଲି।
ହଁ। ତା ନାଁଟା କରେକ୍ସନ କରିକି ନେଇଥିଲେ ବା।
ଆଜି ଥୋଡ଼ି ନା କହିଥିଲେ ଦେବେ ବୋଲି।
ଆଜି ଦେବେ ସେ ଏଇ ସବୁ ଦବା କଥା ହିନ୍ଦୀ ଦିବସ ଦିନ, ସେପ୍ଟେମ୍ବର କେତେ?
କହିବେ। ନା, ହିନ୍ଦୀ ଦିବସରେ କମ୍ପିଟିସନ ହେଲା।
ହଁ।
ଏ କ୍ଲାସ 2 ଏକ୍ଜାମ ଚାଲିଥିଲା ବୋଲି ହେଲା, ଆଜି ଟିକେ ମାନେ ଛୁଟି ଉଠି।
ଓହୋ, କ୍ଲାସ 2 ର ଏକ୍ଜାମ ଚାଲିଛି ନା।
ସେଥିପାଇଁ ଦେଲେନି ଆଜି।
ସେଇଥିପାଇଁ ଆଜି ଦେଇ ଦେଇଛନ୍ତି ନା?
ହଁ।
ଆଉ ଯାହା ହଉ, ମିଳିଲା ଆଉ କଣ। ଆଜି ଏଇ ପ୍ରୋଜେକ୍ଟ ନେଇକି ଗଲା, ପୁଣି ଏଇ ଆଜି ଗୋଟେ ସାର୍ଟିଫିକେଟ୍ ଆଣିଲାଣି।
ପ୍ରୋଜେକ୍ଟ ନେଇକି ଆସିଲ, ମୁଁ ଡରିଗଲି। ମୁଁ କହିଲି କଣ ଧନ ସିଲେକ୍ସନ ହେଲାନି ବୋଧେ। ଆଉ ମୁଁ ତମକୁ କହୁନି ଗାଡି ନେଇକି ଯାଅ, ସେ ପ୍ରୋଜେକ୍ଟ ନେଇକି ଆସିବ ନା? ନାଇଁ।
ଆଉ ସିଏ କଣ ମତେ କାଲି କହିଲା ସକାଳୁ, କହିଲା ନା ଏଇଟା ରହିବ ସଟରଡେ ଯାଏ। ତ ଆଉ ଟିକେ ଟିକେ ସେଥିରେ କଣ କଣ ଲଗେଇବାର ଥିଲା ଲଗା ହେଇଯିବ ଆଉ।
ହଁ।
ଆହୁରି ସଟରଡେ ଯାଏ।
ଅଛି ଟାଇମ୍।
ଆଉ କାଲି ତ ଗୋଟେ ଦିନ।
କହିବା କଥା ଯୋଉଟା ଏକ୍ସପ୍ଲେନ କରିଛି।
ସେ କହିଛି ସବୁ ଠିକ ଠାକ। ସେ କହିଛନ୍ତି ଯେ ଯଦି ଇଂଲିଶରେ କହିପାରିବ କହିପାରିବ, ହିନ୍ଦୀରେ ଇଏ କହିଛି। ସେ କହିଛନ୍ତି ଯେ ଇଂଲିଶରେ ଲର୍ନ କରିକି ଆସିବ, ଭଲ ହବ।
ଇଂଲିଶରେ? ହଉ, ଠିକ ଅଛି।
ତା ଝିଅ ଆଜି ଫୋନ କରିଥିଲା।
ହଉ, ଚାଲ।
ଗାଡ଼ି ଧୋଇବା ଭାରି କଷ୍ଟ। ମାନେ ଗାଡ଼ି 2 ଦିନ ରହିଲା ମାନେ ହେଇଯାଉଛି ସିମେଣ୍ଟ ଡଷ୍ଟ। ଯେହେତୁ ଆମେ ସିମେଣ୍ଟ ଇଣ୍ଡଷ୍ଟ୍ରି ଇଏ ରହୁଛୁ, ମାନେ 2-3 ଦିନ ଗାଡ଼ି ରହିଲା ମାନେ ଗାଡ଼ି ପୁରା ଡଷ୍ଟ ନାଇଁ, ପୁରା ଡଷ୍ଟ ହେଇଯାଉଛି। ଆଉ ଧୋଇବ କ'ଣ, କେତେ ଧୋଇବ, କେତେ ସର୍ଭିସ୍ ସେଣ୍ଟର ନେଇକି ଯିବ? ଆଉ ଏମିତି ନୁହଁ ଯେ ଆମେ ଗାଡ଼ି ସବୁଦିନ ଚଲେଇବୁ। କୋଉଠି 4-6 ଦିନ ଥରେ ଗାଡ଼ି ବାହାରୁଛି। 4-6 ଦିନ ଥରେ ଗାଡ଼ି ବାହାରିଲା ମାନେ ଗାଡ଼ି ପୁରା ଇଏ ହେଇଯାଉଛି ଆଉ ନା। କେତେ ପୋଛିବ ଯେ, କେତେ ପୋଛିବ? ଗାଡ଼ି ଧୁଆ ସରିଗଲା ସାଙ୍ଗମାନେ। କେହି ବି ଆଜି ଟିକେ ମୋତେ ହେଲ୍ପ କଲେନି। ଆଜି ମୋତେ ଗାଡ଼ି ଧୋଇବାରେ ସାଙ୍ଗମାନେ କେହି ବି ହେଲ୍ପ କଲେନି। କ'ଣ ପାଇଁ ହେଲ୍ପ କଲେନି ମୁଁ ଆପଣମାନଙ୍କୁ ଦେଖାଉଛି। କାରଣ ଆଜି ସବୁଦିନ ମୋତେ ହେଲ୍ପ କରନ୍ତି ଗାଡ଼ି ଧୋଇବାରେ, କେବଳ ଆଜି ହେଲ୍ପ କଲେନି। ମୁଁ ଦେଖାଉଛି ଏମାନେ ସବୁ କ'ଣ କରୁଛନ୍ତି। ଏମିତି ଆଜି ଗୋଟେ ଦିନ ଯେ ଦେଖ ପୁରା ଅନ୍ଧାର। ଇଏ ପୁଅ ତାର ଏଇଠି ବସିକି ତାର ପାଠ ପଢ଼ୁଛି। ହଁ, କ'ଣ କରୁଛୁ ମାମା? ପୁରା ଅନ୍ଧାର କରିକି ରହିଛ। ଆଜି ସାଙ୍ଗମାନେ କେହି ବି ମୋତେ ଗାଡ଼ି ଧୋଇବାରେ ସାହାଯ୍ୟ କଲେନି ଟିକେ। ଏଠି ସେମାନେ ସବୁ ଶୋଇ ପଡ଼ିଛନ୍ତି, ସେମାନେ ସବୁ ଶୋଇ ପଡ଼ିଛନ୍ତି। ଦେଖ, ଅନ୍ଧାର କରି ସବୁ ଶୋଇଛନ୍ତି। ମୋତେ ଟିକେ କେହି ହେଲ୍ପ କଲେନି ଆଜି ଗାଡ଼ି ଧୋଇବାରେ। ନା କ'ଣ ଆମ ମୁଣ୍ଡ ବୁଲଉଛି ମିଛରେ ଖାଲି ପ୍ରହସନ, ଖାଲି ଗାଡ଼ିରେ ବସି ବୁଲିବେ ଚାରିଆଡ଼େ।
ଆଉ ଖାଲି କହିବେ ଆଉ ଆମର ମୁଣ୍ଡ ବୁଲଉଛି। କାମ କରିବା ନା କହିଲେ ତମ ସମସ୍ତଙ୍କର, ତୋର, ତୋ ମାମାର, ବୋଉର, ସମସ୍ତଙ୍କର ମୁଣ୍ଡ ବୁଲାଏ। ତୁ କିଛି କାମ କରୁନୁ, ମିଛ ଖାଲି କହୁଛୁ। ମୋ ଗାଡ଼ି ଧୁଆ ସରିଗଲାଣି। ଫାଇନାଲି ସାଙ୍ଗମାନେ, ଗାଡ଼ି ଧୋଇଲାନି, କିଛି କଲାନି। ଏପଟେ ପଳେଇବା। ଗାଡ଼ି ଧୋଇଲାନି, କେବଳ ଗାଡ଼ି ଘୋଡ଼େଇବାକୁ ଆଇଲା। କହିଲା ଗାଡ଼ି ଘୋଡ଼େଇ ଦେଲି, ମୋର କାମ ସରିଗଲା।
ଧୋଇଲାନି ମାନେ କ'ଣ? ମୋ ଦେହଟା ମୁଁ ଦେଖିପାରୁନ, ମୋର ଅବସ୍ଥାଟା କ'ଣ?
ହଁ, ଆଉ ସେ ଖାଲି ରୋଲ୍ କରୁଛି। ଗାଡ଼ି ଧୋଇଦେଲା, ଯେଉଁ କଭର୍ କରିଦେଇ ଗଲା, କହିଲା ମୁଁ କଭର୍ କରିଦେଲି ମାନେ ସବୁ କାମ ସରିଗଲା।
ମୋ ଜାଗାରେ ମୋ ପୁଅ ଧୋଇଲା, କ'ଣ ହେଲା କଣ?
ହଁ, ଠିକ୍ କଥା। ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଆମ ଚ୍ୟାନେଲକୁ
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।